ସେପଟେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଦୁଇ ଛାତ୍ରଙ୍କ ଗିରଫଦାରୀକୁ ନେଇ ଏବିଭିପିର ନିନ୍ଦା। କ୍ରାଇମବ୍ରାଞ୍ଚ କାର୍ଯ୍ୟାନୁଷ୍ଠାନକୁ ଏକପାଖିଆ କହିଲା ଏବିଭିପି। ଛାତ୍ରୀଙ୍କୁ ନ୍ୟାୟ ପାଇଁ ଲଢ଼େଇ କରିଥିଲେ ଏହି ଛାତ୍ର। କାହିଁକି ଆଇସିସିର କୌଣସି ସଦସ୍ୟଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ? ଛାତ୍ରୀଙ୍କୁ ବଦନାମ କରିଥିବା ଛାତ୍ରମାନଙ୍କୁ କାହିଁକି ତଦନ୍ତ ପରିସରକୁ ଅଣାଗଲା ନାହିଁ? କ୍ରାଇମବ୍ରାଞ୍ଚ କାହା ଚାପରେ ଅଛି ବୋଲି ପ୍ରଶ୍ନ କରିଛି ଏବିଭିପି।
ଯେଉଁ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ପ୍ରଥମ ଦିନରୁ ଯେ ଷ୍ଟୁଡେଣ୍ଟ ଏଇ ଛାତ୍ରୀର ନ୍ୟାୟ ପାଇଁ ଯେଉଁମାନେ ପ୍ରଥମ ଦିନରୁ ଲଢ଼େଇ କରିଥିଲେ, ସେଇମାନେ ଯେଉଁମାନେ ହେଉଛନ୍ତି ସେଇ ବ୍ୟକ୍ତି ବିଶେଷମାନଙ୍କୁ ପୋଲିସ ଆରେଷ୍ଟ କରୁଛି। ଯେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଯେଉଁ ରିପୋର୍ଟ ଦେଇଛି, ସେ ରିପୋର୍ଟ କେଉଁଠି ନା କେଉଁଠି ଆଜ୍ଞା ବିଭ୍ରାନ୍ତି କରୁଛି। ସେ ରିପୋର୍ଟ କେଉଁଠି ନା କେଉଁଠି ସେ ରିପୋର୍ଟକୁ କିଏ ବାୟାସ କରାଉଛି, ପ୍ରଥମ ଦିନରୁ ବିଦ୍ୟାର୍ଥୀ ପରିଷଦ କହିଛି। କାହା ସ୍ୱାର୍ଥରେ ଏବଂ କାହାର ଚାପରେ ପୋଲିସ କାହା ଚାପରେ କେଉଁଭଳି ଭାବେ ସେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ତଦନ୍ତ ପରିସରଭୁକ୍ତ କରୁନି? କିନ୍ତୁ ଯେଉଁମାନେ ଉସ୍କେଇଥିଲେ, ଯେଉଁମାନେ ସିଗ୍ନେଚର କ୍ୟାମ୍ପେନ୍ କରାଇଥିଲେ, ଯେଉଁମାନେ ସେ ଏଚ୍ଓଡ଼ିଙ୍କ ସହିତ ସମ୍ପର୍କ ଥିଲା ଏବଂ ଯେଉଁମାନେ ଏଚ୍ଓଡ଼ିଙ୍କ ସହିତ ରାତ୍ରି ଭୋଜନ କରି ତା ପରଦିନ ସିଗ୍ନେଚର କ୍ୟାମ୍ପେନ୍ କରିଥିଲେ, ସେମାନଙ୍କ କ'ଣ ପାଇଁ ତଦନ୍ତ ପରିସରଭୁକ୍ତ କଲାନି? ଯେଉଁ ଛାତ୍ରଟିଏ ଯିଏ ବଞ୍ଚେଇବା ପାଇଁ ଯିଏ ଯାଇଥିଲା, ଯିଏ ଷ୍ଟୁଡେଣ୍ଟ ପାଖକୁ, ଯିଏ ଆତ୍ମହତ୍ୟା ଯେଉଁ ଭଉଣୀ ଦେଉଥିଲେ, ତାଙ୍କୁ ଯେତେବେଳେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ତାଙ୍କୁ ବଞ୍ଚେଇ ନିଜେ ମେଡ଼ିକାଲରେ ଆଜ୍ଞା ଆଡ଼ମିଟ୍ ହେଇଥିଲା, ସେତେବେଳେ ଆଜ୍ଞା ସମୟ ଅଲଗା ଥିଲା। ଆଜି ମଧ୍ୟ ସେହି ସମୟରେ ସେ ଷ୍ଟୁଡେଣ୍ଟମାନଙ୍କୁ ଆପଣ ଯିଏ ଗୋଟିଏ ଦିନ ହେଇନି ଆଜ୍ଞା ଡିସଚାର୍ଜ ହେବା, ତାକୁ ଆପଣମାନେ ଆରେଷ୍ଟ କରିନେଲେ। ଆଜ୍ଞା କ୍ରାଇମବ୍ରାଞ୍ଚ କାହା ଚାପରେ ଅଛି ସେଇଟା ମଧ୍ୟ ଓଡ଼ିଶାବାସୀ ଜାଣିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।